ପଟ୍ଟନାୟକ ମଧ୍ୟ ରହିଛନ୍ତି ଏବଂ କିଭଳି ଚାଲିଛି ବର୍ତ୍ତମାନ ଉତ୍ସବର ମାହୋଲ ଏବଂ କେତେ ଦୂର ଉତ୍ସବର ମାହୋଲ ଖୁସି ଦର୍ଶାଯାଉଛି ସେଠାରେ, ସେଠି ପଚାରି ବୁଝିବା। ଚିନ୍ମୟ, କେମିତି ଦେଖୁଛନ୍ତି ଆଜି ଉତ୍ସବର ମାହୋଲ ଏବଂ ବିଜେଡି ଶିବିରରେ ବିଶେଷ ଭାବରେ?
ଦେଖନ୍ତୁ ମଧୁ, ଯେଉଁଭଳି ଭାବରେ ଆଜି ବିଜେଡିର ବୃହତ ବିଜୟ ପରେ ଆମେ ବର୍ତ୍ତମାନ ବିଜେଡିର ଯେଉଁ ପାର୍ଟି ଅଫିସ ଅଛି ଆମେ ସେଠି ଆସି ପହଞ୍ଚିଛୁ। ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ବର୍ତ୍ତମାନ ବିଜେଡିର ଯେଉଁ କର୍ମୀ ଏବଂ ନେତାମାନେ ରହିଥିଲେ ସେମାନେ ଆସି ସମସ୍ତେ ଏଠି ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚିବା ପରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଖୁସି ରହିଛି, କାରଣ ବଡ଼ ବିଜୟ ବିଜେଡି ପାଇଁ ହୋଇଛି। କାରଣ ପଦ୍ମପୁର ବାଇ ଇଲେକ୍ସନରେ ଆମେ ଦେଖିଛେ ଦୁଇଟି ପାରମ୍ପରିକ ଦଳ ବିଜେଡି ଏବଂ ବିଜେପି ଏବଂ ତା ସହିତ ଯଦି କଂଗ୍ରେସ କଥା ଆମେ କହିବା, ତିନୋଟି ପ୍ରମୁଖ ଦଳ ରହିଥିଲା ଏବଂ ତିନୋଟି ପ୍ରମୁଖ ଦଳ ବିଜୟ ଟିକା ପିଇବା ପାଇଁ ପ୍ରୟାସ ଜାରି ରଖିଥିଲେ। ଏହା ଭିତରେ ଆମେ ଦେଖିଛେ ପାଖାପାଖି 23 ରାଉଣ୍ଡ ଗଣତି ପରେ ବିଜେଡିର ଯିଏ ପ୍ରାର୍ଥିନୀ ଥିଲେ ବର୍ଷା ସିଂ ବରିହା, ସେ ବିଜୟ ଲାଭ କରିଛନ୍ତି ଏବଂ ପାଖାପାଖି 42,065 ଭୋଟରେ ସେ ଆଗୁଆ ଥିଲେ, ଆଗୁଆ ରହିବା ପରେ ବିଜୟ ଲାଭ କରିଛନ୍ତି। ଏବଂ ଏହାପରେ ବିଜେଡି ପାର୍ଟି ଅଫିସରେ ଯେଉଁ ନେତାମାନେ ରହିଥିଲେ, ଯେଉଁ କର୍ମୀମାନେ ରହିଥିଲେ, ସମସ୍ତେ ଆସି ପହଞ୍ଚି ଗୋଟେ ନାଚ ଗୀତର ମାହୋଲ ବର୍ତ୍ତମାନ ଜମିଛି। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଉଛନ୍ତି ଏବଂ ସେଠି ଯେଉଁ କର୍ମୀମାନେ ଲଢ଼େଇ ଜାରି ରଖିଥିଲେ ଏଇ ନିର୍ବାଚନ ସମୟରେ ସେମାନଙ୍କୁ ମଧ୍ୟ ଶ୍ରେୟ ଦେଇଛନ୍ତି ଏବଂ ପଦ୍ମପୁରର ଯେଉଁ ଜନସାଧାରଣ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଶ୍ରେୟ ଦେଇଛନ୍ତି ବିଜେଡି ନେତା ଏବଂ କର୍ମୀମାନେ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଗୀତ ତାଳେ ତାଳେ ଯେଉଁ କର୍ମୀମାନେ ଅଛନ୍ତି, ମହିଳା କର୍ମୀମାନେ, ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ ପାଖାପାଖି ଯଦି ବର୍ଷାଙ୍କ ଭୋଟ କଥା ଆମେ କହିବା, ପାଖାପାଖି 1,18,858 ଭୋଟ ପାଇଥିଲେ ବର୍ଷା। ସେଇଭଳି ହିସାବରେ ଯଦି ପ୍ରଦୀପ ପୁରୋହିତଙ୍କ କଥା ଆମେ ଦେଖିବା, 77,185 ଭୋଟ ପ୍ରଦୀପ ପୁରୋହିତ ପାଇଥିଲେ। ତ ନିଶ୍ଚିତ ରୂପରେ ଗୋଟେ ବୃହତ ବିଜୟ ବିଜେଡି ରହିଛି ବୋଲି ଆମେ କହିପାରିବା। ଆପଣ ଦେଖୁଛନ୍ତି ବର୍ତ୍ତମାନ ବିଜେଡି ପାର୍ଟି ଅଫିସର ଦୃଶ୍ୟ ଏବଂ ସମସ୍ତେ ପାର୍ଟି ଅଫିସରେ ଆସି ପହଞ୍ଚିଛନ୍ତି ଏବଂ ଯେଉଁ ବିଜୟର ଶ୍ରେୟ ଜନସାଧାରଣଙ୍କୁ ଦିଆଯାଉଛି ଏବଂ ବିଜୟ ପରେ, ବୃହତ ବିଜୟ ପରେ ସମସ୍ତେ ଆସିକି ଏଠି ଏକାଠି ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି। ଏବଂ ଆପଣ ଦେଖୁଛନ୍ତି ଭୁବନେଶ୍ୱର ତିନି ବିଧାୟକ, ପ୍ରମୁଖ ବିଧାୟକ ମଧ୍ୟ ଆସି ପହଞ୍ଚିଛନ୍ତି, ସେମାନେ ମଧ୍ୟ ଆଲୋଚନା ଚାଲିଛି। ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ କର୍ମୀ ମାନେ କଣ ଭାଇ କଣ କହିବେ, ଗୋଟେ ବିଜେଡିର ବୃହତ ବିଜୟ, କଣ କହିବେ?
କହିଦେ ଏମାନେ ବାପି ବହୁତ।
ବୃହତ ବିଜୟ ଗୋଟେ ବିଜେଡିର ହେଇଛି, ଯୋଉ ତିନୋଟି ପ୍ରମୁଖ ଦଳ ଥିଲା ସମସ୍ତଙ୍କୁ ପଛରେ।
ଏ ଯୋଉ ବୃହତ ବିଜୟ ହେଇଛି, ଏ ବୃହତ ବିଜୟ ପଦ୍ମପୁରବାସୀଙ୍କର ବିଜୟ। ଏ ବୃହତ ବିଜୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଯୋଉ ଭଲ ପାଇବା ପଦ୍ମପୁରବାସୀଙ୍କର, ତାହାର ବିଜୟ ହେଇଛି। ଏବଂ ମୁଁ କହିବି ଯେ ପଦ୍ମପୁରବାସୀ ନବୀନ ପଟ୍ଟନାୟକଙ୍କର ଯୋଉ ସ୍ୱଚ୍ଛ ଶାସନ ଏବଂ ବିକାଶର ଯୋଉ ରାଜନୀତି ଅଛି, ବିକାଶ ପ୍ରଗତି, ଏଇ କଥାକୁ ନେଇକି ଲୋକମାନେ ଭୋଟ ଦେଇଛନ୍ତି। ଏବଂ ଯୋଉ କେନ୍ଦ୍ରମନ୍ତ୍ରୀମାନେ ଆସିକି ବିଭିନ୍ନ ଇସ୍ୟୁ ଉଠେଇଥିଲେ, ବିଭିନ୍ନ କଥା ଏଠି ଅପପ୍ରଚାର କରୁଥିଲେ, ତାକୁ ଗୋଟେ ଶକ୍ତ ଚାପୁଡ଼ା ହେଇଛି। ଏବଂ ଏ 42,000 ଯୋଉ ମାର୍ଜିନ ହେଇଛି, ଏ ପଦ୍ମପୁରବାସୀଙ୍କର ସ୍ୱାଭିମାନ ଏବଂ ପଦ୍ମପୁରବାସୀଙ୍କର ଯୋଉ ବର୍ଷାରାଣୀ ସିଂ ବରିହା, ଯିଏ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ଥିଲେ, ତାଙ୍କ ପ୍ରତି ଯୋଉ କୁତ୍ସାରଟନା କରୁଥିଲେ, ତାଙ୍କ ପ୍ରତି ଯୋଉ ଆକ୍ଷେପ କରୁଥିଲେ, ତାକୁ ଲୋକମାନେ ପ୍ରତିହତ କରିକି ତାଙ୍କ ସମ୍ମାନ ରଖିଛନ୍ତି ପଦ୍ମପୁରବାସୀଙ୍କର। ତେଣୁ ଏଠି ଯୋଉମାନେ ଅହଙ୍କାର ମିଥ୍ୟାର ଏଠି ତାକୁ ଲୋକମାନେ ବାଦ ଦେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ କେବେ ବି କୌଣସି ବାଇ ଇଲେକ୍ସନକୁ ପ୍ରଚାରରେ ଯାଇନଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବା ଦ୍ୱାରା ଏ 42,000 ଯୋଉ ବ୍ୟବଧାନ ହେଇଛି, ମୁଁ ସେଥିପାଇଁ ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଦେବି ଏବଂ ପଦ୍ମପୁରରେ ଯୋଉ ବିକାଶର ଧାରା ଆଗକୁ ନିଶ୍ଚୟ ଭାବରେ ବଜାୟ ରହିବ।
ଧାମନଗରରେ ଯେଉଁଭଳି ଭାବେ ବିଜେପି ଯାହା ଅଭିଯୋଗ ଆଣୁଥିଲା, ବିଜେଡି ତାର କାଉଣ୍ଟର କରୁନଥିଲା, କିନ୍ତୁ ପଦମପୁରରେ ଦେଖାଗଲା ସେ ଧର୍ମ ବିରୋଧୀ ହଉ, ଜାତି କଥା ହଉ, ପ୍ରତ୍ୟେକ କଥାର କାଉଣ୍ଟର ଆଣିଲା। ତାର ରେଜଲ୍ଟ ଇଏ କି?
ଦେଖନ୍ତୁ, ପଦ୍ମପୁରରେ ଯୋଉ ବିଜୟ ହେଲା, ଏ ସିଧାସଳଖ ଭାବେ ପଦ୍ମପୁରବାସୀଙ୍କର ସ୍ୱାଭିମାନର ବିଜୟ। ପଦ୍ମପୁରବାସୀଙ୍କୁ ନେଇକି ବିଭିନ୍ନ କଥା ଉଠୁଥିଲା, ଏବେ ବିରୋଧୀ ଦଳ କହୁଛନ୍ତି ଟଙ୍କା ବଣ୍ଟା ହେଇଛି। ମୁଁ ଏଠି ଦୃଢ଼ତାର ସହିତ କହିବି ଯେ ପଦ୍ମପୁରବାସୀ ତାଙ୍କ ସ୍ୱାଭିମାନର ସହ ଭୋଟ ଦେଇଛନ୍ତି ଏବଂ ତାଙ୍କ ନିଜ ଝିଅ ବିଜୟ ରଞ୍ଜନ ସିଂ ବରିହାଙ୍କ ପ୍ରତି ତାଙ୍କ ସମ୍ମାନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ବାଚନ ପ୍ରଚାରକୁ ଓହ୍ଲେଇଥିଲେ, ପଦ୍ମପୁର ଯାଇଥିଲେ ଏବଂ ଯେଉଁ ବିକାଶର କଥା କହିଥିଲେ, ସେଥିରେ ପଦ୍ମପୁରବାସୀ ଏ ଭୋଟ ବ୍ୟବଧାନ ଏତେ ମାତ୍ରାରେ ହେଇଛି। ତେଣୁ ନିଶ୍ଚିତ ଭାବରେ ପଦ୍ମପୁରବାସୀଙ୍କର ଏ ସ୍ୱାଭିମାନର ବିଜୟ ହେଇଛି। ସେମାନେ ନିଜେ ତାଙ୍କ ନିଜର କ୍ୟାଣ୍ଡିଡେଟକୁ ବାଛିଛନ୍ତି।
ନାଇଁ, ଆମେ ଦୁଇଟି ଧାରା।
ଏବଂ ଯେତେ ଆପଣ କେନ୍ଦ୍ରମନ୍ତ୍ରୀ ଦେଖିବେ, ବିଜେପିର ଯେତେ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ବିଭିନ୍ନ ଇସ୍ୟୁ ଉଠାଇଥିଲେ, ବିଭିନ୍ନ ପ୍ରଚାର ମଧ୍ୟ ହୋଇଥିଲା, ତାକୁ ପ୍ରତିହତ କରି।
ବିଲକୁଲ ଚିନ୍ମୟ, ଯାହା ଆପଣ ଦେଖାଉଛନ୍ତି ଏ ଚିତ୍ର, ନିହାତି ଭାବରେ ସମସ୍ତେ ଗୋଟେ ଉତ୍ସବରେ ମସଗୁଲ ରହିଛନ୍ତି, ଉତ୍ସବର ମାହୋଲ ରହିଛି, କାହିଁକି ନା ବିଜେଡି ଯେତେବେଳେ ଜିତିଛି, ଜିତି ନେଇଛି, ବାଜି ମାରି ନେଇଛି, ସେତେବେଳେ ଏତେ ବ୍ୟବଧାନରେ ଯେତେବେଳେ ବାଜି ମାରି ନେଇଛି, ତେଣୁ ଗୋଟେ ଉତ୍ସବ, ଗୋଟେ ଖୁସି ଦେଖିବାକୁ ମିଳୁଛି। Superfast news coverage powered by Airtel.